ବୋ।
ହଁ, ଆଲୋ କ'ଣ ହେଲା?
ଆଜି ନ୍ୟୁଜ୍ ପେପରରେ ଆମ କେସ୍ ବିଷୟରେ ବାହାରିଛି।
ହଁ, ଆଲୋ ନ୍ୟୁଜ୍ ପେପରରେ କିଏ ଦେଲା?
ଥାନାରୁ ଇନଫର୍ମେସନ୍ ପାଇ ରିପୋର୍ଟର ମାନେ ଦେଇଥିବେ।
ହେ ଭଗବାନ, ଏଠି 50 ଲୋକ ଜାଣିବେ। କ'ଣ କରିବୁ କହିଲୁ? ଏ ଟଙ୍କାକୁ ଟଙ୍କା ଗଲା, ତା ଭିତରେ ପୁଣି ଲୋକ ଲଜ୍ଜା। ହେ ପ୍ରଭୁ, ମଣିଷ ଏବେ କ'ଣ ଯେ କରିବ?
ମାଉସୀ, ମାଉସୀ।
ହଁ ପୁଅ, ଆସ।
ନ୍ୟୁଜ୍ ପେପର ଦେଖିଲେଣି ମାଉସୀ? ଆପଣଙ୍କ କେସ୍ଟାକୁ ମୋ ସାଙ୍ଗ ରିପୋର୍ଟରକୁ କହିକି ହାଇଲାଇଟ୍ କରିଛି।
ନ୍ୟୁଜ୍ ପେପର ଆମ କେସ୍ ହାଇଲାଇଟ୍ ହେଲେ ଆମର କ'ଣ ଲାଭ ହେବ?
ପୋଲିସ ଉପରେ ପ୍ରେସର ତ ପଡ଼ିବ, ତା ଛଡ଼ା କିଛି ଲୋକ ସଚେତନ ତ ହେଇଯିବେ।
ଆରେ ଫ୍ରଡ଼୍ ମାନେ ବିଭିନ୍ନ ତରିକାରେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକ ଯେତେ ସଚେତନ ହେଲେ କ'ଣ ହେବ, ସେଇ ଫ୍ରଡ଼୍ ମାନଙ୍କ ଠକାମିରେ ହିଁ ପଡ଼ିବେ।
ଆଚ୍ଛା, ତମ ସାଙ୍ଗ କୁଆଡ଼େ ଗଲେ? ସେ କହୁଥିଲେ ତାଙ୍କ ସାଙ୍ଗ ସାଇବର ଏକ୍ସପର୍ଟ ଅଛନ୍ତି, ଆମ କେସ୍ ବିଷୟରେ ବୁଝିବେ କହିଥିଲେ।
ସିଏ ଆସିକି ଏତେ କଥା ହେଇକି ଗଲାଣି, ତାର କିଏ ସାଇବର ଏକ୍ସପର୍ଟ ଚିହ୍ନା? କାଇଁ ମୁଁ ତ ଜାଣିନି।
ତୁ କ'ଣ ମୋର ସବୁ ସାଙ୍ଗକୁ ଚିହ୍ନିଛୁ? ଆଚ୍ଛା ସୀମା, ତମେ ଯେଉଁ କଷ୍ଟମର କେୟାର ନମ୍ବରରେ କଥା ହେଇ ତାକୁ ଓଟିପି ଦେଇଥିଲ, ତାକୁ ଆଉଥରେ କଲ୍ କରି ଦେଖିଲ।
କ'ଣ କଥା ହେବି?
ତାକୁ ପଚାର ସିଏ ପଇସା କାହିଁ ନେଲା।
ପଚାରିଲେ କ'ଣ ଲାଭ?
ସାଇବର ଏକ୍ସପର୍ଟ ପୋଲିସ ଷ୍ଟେସନରେ ତା ନମ୍ବର ଦେଇଛନ୍ତି। ଆମେ ତା ସହିତ କଥା ହେବା ମାତ୍ରକେ ସିଏ ତାକୁ ଟ୍ରାକ୍ କରିପାରିବେ।
ହଉ, ମୁଁ କଲ୍ କରୁଛି।
ହଁ।
ଦେ ଦେ, ମୋତେ ଦେଲୁ, ମୁଁ କଥା ହେବି।
Welcome to E Cart customer care. ମୁଁ ଆପଣଙ୍କର କି ସେବା କରିପାରେ?
ଅର୍ଡ଼ର କ୍ୟାନସେଲେସନ୍ ପାଇଁ ଆସିଥିବା କୋଡ୍ ନମ୍ବର ତମକୁ ଦେବା ପରେ ଆମ ଆକାଉଣ୍ଟରୁ ଟଙ୍କା କେମିତି କଟିଲା?
ଏଇଟା କଷ୍ଟମର କେୟାର ଡିପାର୍ଟମେଣ୍ଟ, ଏଇଠି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି ହୁଏନି।
ବ୍ୟାଙ୍କ, ଥାନା, ସାଇବର ସେଲ୍ ମୁଁ ସବୁଠି ବୁଝିସାରିଲିଣି। ଏସବୁ ତମରି କାରନାମା।
ଓ, ଏମିତି କଥା, ତାହେଲେ ମୋତେ କାହିଁ କଲ୍ କରୁଛନ୍ତି?
ତୁ ଆଗେ କହ, ମୋ ଫୋନ୍ ନମ୍ବର ତତେ କେମିତି ମିଳିଲା?
ତମେ ଦେଇଥିବ ବୋଲି ଆମେ ପାଇଥିବୁ। ଆମେ ତ ଆଉ କୋଉ ତାନ୍ତ୍ରିକ ବାବା ହେଇନୁ କି ମନକୁ ମନ ଜାଣିଯିବୁ।
ନିରୀହ ଲୋକମାନଙ୍କୁ ଏମିତି ଠକନା, ତାଙ୍କ ନିଶ୍ୱାସ ତୁମ ଉପରେ ପଡ଼ିଯିବ।
କୋଉ ଜମାନାରେ ଅଛ ମ୍ୟାଡ଼ାମ? ଏସବୁ ବକବାସ। ଆମେ ପରିଶ୍ରମ କରୁ କି ନ କରୁ, ଦିମାଗ ଲଗାଉ, ଟଙ୍କା ରୋଜଗାର କରୁ। କିଏ ଜଣେ କହିଥିଲେ ପରା, ପେଟ ପୋଷ ନାହିଁ ଦୋଷ।
ତୁ ଏମିତି ଚିଟିଂ କରି କେତେ ରୋଜଗାର କରୁଛୁ? ହାଁ?
କାଇଁ, ତମ ସୁନ୍ଦରୀ ଝିଅ ସହ ପ୍ରସ୍ତାବ ପକେଇବ କି?
ହେ ଅଭଦ୍ର, ବେଶୀ ବକବାସ କରନା, ରଖ ତୋ ଫୋନ୍। ଏ ପୋଲିସ ବାଲା ଚାହିଁଲେ ଏ ଅଭଦ୍ର ଗୁଡ଼ାକୁ କ'ଣ ଆରେଷ୍ଟ କରିପାରନ୍ତେନି?
ଚାହିଁଲେ କିଛି ହେବନି, ସେତିକି ମ୍ୟାନ୍ ପାୱାର ଦରକାର। ସାଙ୍ଗ, ତୋ ଏସ୍ପି ଫ୍ରେଣ୍ଡ ତୋତେ କ'ଣ ରିପ୍ଲାଏ ଦେଲେ?
ମେସେଜ କରିଥିଲି, କିଛି ରିପ୍ଲାଏ ଦେଇନାହାନ୍ତି। ମୁଁ ତାଙ୍କ ନମ୍ବର ମାଗିଛି, ଦେଲେ କଥା ହେଇଯିବି।
ହଉ।
ବିଭିନ୍ନ ଉପାୟରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଅଦୃଶ୍ୟ ଅପରାଧୀର ଅଡ଼ୁଆ ଜାଲରେ ଛନ୍ଦି ହୋଇ ସେମାନେ ଖୋଜୁଛନ୍ତି ସେଥିରୁ ବାହାରିବାର ବାଟ। ତେବେ ସଜାଗ ଓ ସତର୍କ ହୋଇ ମଧ୍ୟ ଏଭଳି ଗୋଟିଏ ଘଟଣାକୁ ସାମ୍ନା କରିଥିଲେ ଆମର କାହାଣୀର ଚରିତ୍ର।
ସତରେ ଏ ଚୋରଙ୍କ ଚୌକି ଟାଣ। ଦେଖୁନୁ ଏ ଫ୍ରଡ୍ ମାନେ କେମିତି କଥାବାର୍ତ୍ତା କରୁଛନ୍ତି।
ତୁ ମୋତେ ଏସ୍ପି ଫ୍ରେଣ୍ଡକେ ଥଟ୍ଟା କରିଥିଲୁ ନା? ଦେଖ, ମୋ ମେସେଜର ରିପ୍ଲାଏ ଦେଇଛନ୍ତି ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି।
ସରି ସାଙ୍ଗ, ମୁଁ ଭାବିଲି ତୁ ସୀମା ଆଗରେ ବାହାଦୁରୀ ଦେଖେଇ ପବନ କରୁଛୁ। ନେ ଫୋନ୍ ଲଗା। ସେ ମା ଝିଅ ଭାରି ମନସ୍ତାପରେ ଅଛନ୍ତି ରେ, ଫୋନ୍ ଲଗା।
ହଁ।
Yes, SP Aditya Das speaking.
Sir, ଆମର ଏଠି ଗୋଟେ ସାଇବର ଫ୍ରଡ଼୍ ହେଇଛି, ସେଇ ରିଗାର୍ଡ଼ିଂ ମୁଁ ଆପଣଙ୍କୁ କଲ୍ କରିଥିଲି।
ଆଚ୍ଛା, ଆଜି ନ୍ୟୁଜ୍ ପେପରରେ ଯେଉଁ ଆର୍ଟିକଲ ବାହାରିଛି ସେଇଟା ତ?
ଆଜ୍ଞା।
ହଁ, ମୁଁ ଜାଣିଛି, କୁହ।
ସାର୍, ଆପଣ ଯଦି କିଛି ହେଲ୍ପ କରିପାରନ୍ତେ।
ଅଫିସିଆଲି ତ ବହୁତ ପାରାଫର୍ନିଆ ଅଛି, ପର୍ସନାଲ କାପାସିଟିରେ ଯଦି ଚାହିଁବ ତାହେଲେ ମୁଁ କିଛି କରିପାରିବି।
ପ୍ଲିଜ୍ କିଛି କରନ୍ତୁ ସାର୍, ସେମାନେ ଯେମିତି ପଇସା ଫେରି ପାଇବା ଦରକାର।
ଠିକ୍ ଅଛି, ଏତେ ଯଦି କହୁଛ ମୁଁ ତୁମକୁ ଗୋଟେ ଲିଙ୍କ ସେୟାର କରୁଛି। ସେ ଲିଙ୍କରେ କ୍ଲିକ୍ କରି ସବୁ ଡିଟେଲ୍ସ ସେଥିରେ ଭରିଦିଅ। ଆଉ ହଁ, ଯେହେତୁ ମୁଁ ଏସବୁ ମୋର ପର୍ସନାଲ କାପାସିଟିରେ କରୁଛି, ଟଙ୍କାଟା ସିଧା ତୁମ ଆକାଉଣ୍ଟକୁ ଯିବ। ହଁ ଶୁଣ, ସେମାନଙ୍କୁ ଏ ବିଷୟରେ ପୂର୍ବରୁ କିଛି ବି ଜଣାଇବନି।
ଠିକ୍ ଅଛି ସାର୍। ଆଜ୍ଞା ସାର୍, ମୋ ଫୋନ୍କୁ ଲିଙ୍କ୍ ଆସିଗଲା, ମୁଁ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରିଦେଉଛି। ସାର୍, ପଠେଇଦେଲି।
ଠିକ୍ ଅଛି, ଏବେ କନଫର୍ମେସନ୍ ପାଇଁ ଆଉ ଗୋଟେ ମେସେଜ୍ ଯିବ, ସେଥିରେ ଓକେ କରିଦେବ, ବାକି ମୁଁ ଦେଖୁଛି।
ଯାହା ହଉ, ଗୋଟେ କାମଟା ହେଇଗଲା।
ହଁ।
ସାର୍, ମୋ ଆକାଉଣ୍ଟ କ'ଣ 7000 କଟିଗଲା?
ହଁ, 7000 ଟଙ୍କା କଟିଗଲା? ଆରେ ତୁ ପରା କହୁଥିଲୁ ତୋ ଏସ୍ପି ସାଙ୍ଗ।
ନାମ ନେ।
କେବେ ବି କୌଣସି ପୋଲିସ ଅଫିସର ଆପଣଙ୍କୁ ଏଭଳି ଭାବରେ ଲିଙ୍କ ସେଣ୍ଡ କରି ତା ଉପରେ କ୍ଲିକ୍ କରି ଡିଟେଲ୍ସ ଦେବା ପାଇଁ କହିବ ନାହିଁ। ଯଦି ବି କହୁଛି, ଧରିନେବେ ଆପଣ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି। ଦ୍ୱିତୀୟ ଜିନିଷ, ଯଦି ଆପଣ ସୋସିଆଲ ମିଡ଼ିଆରେ କନେକ୍ଟେଡ଼ ହେଇଛନ୍ତି, ତ ପ୍ରଥମେ ତା'ର ଅଥେଣ୍ଟିସିଟି ଚେକ୍ ନ କରି ଯଦି ଆପଣ କୌଣସି ଡାଟା ସେୟାର କରୁଛନ୍ତି, ତ ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ। ତୃତୀୟ ଜିନିଷ, କୌଣସି ବି ପୋଲିସ ଅଫିସର ପ୍ରାଇଭେଟଲି କୌଣସି କେସ୍ ଇନଭେଷ୍ଟିଗେଟ୍ କରିପାରିବ ନାହିଁ ଯଦି ଏଫଆଇଆର୍ ରୁଜୁ ନ ହେଇଛି। ତ ସେଇ ଜାଗାରେ କେବେ ବି ଆପଣ କୌଣସି ପର୍ସନାଲ ହେଲ୍ପ ନେଇ ନିଜର ହ୍ୟାମ୍ପର କରନ୍ତୁ ନାହିଁ।